ହ୍ୟାଲୋ ଫ୍ରେଣ୍ଡସ୍, ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନେ କି ବିବାହ ପୂର୍ବରୁ ନିଜର ବୟଫ୍ରେଣ୍ଡମାନଙ୍କ ପାଖରେ ପ୍ରେଗନେଣ୍ଟ ହୋଇଯାଇଛନ୍ତି। ତାପରେ ବି ସେମାନେ ବହୁତ ଧୁମଧାମରେ ବିବାହ କରିଛନ୍ତି ଆଉ ବର୍ତ୍ତମାନ ସେମାନଙ୍କର ସ୍ୱାମୀମାନଙ୍କ ସହ ସେମାନେ ବହୁତ ଖୁସିରେ ଦିନ କାଟୁଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା କି ସେମାନଙ୍କର ସ୍ୱାମୀ ଏ ବିଷୟରେ ଜାଣିଥିଲେ ବି ବେଶ ଖୁସିରେ ସେମାନଙ୍କ ହାତ ଧରିଛନ୍ତି। ତେବେ ଆସନ୍ତୁ ଆମେ ସେହି 4ଜଣ ପ୍ରସିଦ୍ଧ ଅଭିନେତ୍ରୀଙ୍କ ବିଷୟରେ ଜାଣିବା, ଯେଉଁମାନେ କି ନିଜ ବିବାହ ପୂର୍ବରୁ ନିଜ ବୟଫ୍ରେଣ୍ଡଙ୍କ ଠାରୁ ପ୍ରେଗନେଣ୍ଟ ହୋଇଯାଇଥିଲେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ସେଲିନା ଜେଟଲି। 2001 ମସିହାରେ ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଥିଲେ ସେଲିନା ଜେଟଲି। ସେ ବିବାହ ପୂର୍ବରୁ ନିଜ ବୟଫ୍ରେଣ୍ଡଙ୍କ ପାଖରୁ ପ୍ରେଗନେଣ୍ଟ ହୋଇଥିବା କାରଣରୁ ଆବର୍ସନ ମଧ୍ୟ କରେଇଥିଲେ। ଆଉ ଏହାପରେ ସେ ପିଟର ହକ୍ଙ୍କ ସହ ଡେଟ୍ରେ ଯାଇଥିଲେ ଏବଂ କିଛି ଦିନ ଭିତରେ ତାଙ୍କୁ ହିଁ ବିବାହ କରିଥିଲେ। ସେଲିନା ଆଗରୁ ପ୍ରେଗନେଣ୍ଟ ଥିଲେ ବୋଲି ପିଟରଙ୍କୁ ଭଲ ଭାବରେ ଜଣାଥିଲା, ହେଲେ ତାପରେ ବି ସେ ସେଲିନାଙ୍କୁ ବିବାହ କରିଥିଲେ। ତ ଏହାପରେ 2 ନମ୍ବରରେ ଆସୁଛନ୍ତି କୋଙ୍କନ ସେନ। ବଙ୍ଗଳା, ହିନ୍ଦୀ ଓ ସାଉଥର ଏକ ଜଣାଶୁଣା ନାଁ ହେଉଛି କୋଙ୍କନା ସେନ। ନିଜ ଅଭିନୟର ଯାଦୁରେ ସେ ଏହି ତିନୋଟି ଇଣ୍ଡଷ୍ଟ୍ରିର ଦର୍ଶକମାନଙ୍କୁ ବାନ୍ଧିବାରେ ସଫଳ ହୋଇଥିଲେ। ଦେଖିବାକୁ ଗଲେ କୋଙ୍କନ ସେନ ରଣବୀର ସୋରିଙ୍କୁ ବିବାହ କରିବା ପୂର୍ବରୁ ଅନ୍ୟ ଜଣଙ୍କ ସହ ଡେଟ୍ରେ ରହି ପ୍ରେଗନେଣ୍ଟ ହୋଇଯାଇଥିଲେ। ପରେ ସେ ରଣବୀର ସୋରିଙ୍କୁ ବିବାହ କରିଥିଲେ, ହେଲେ ସେମାନଙ୍କ ବୈବାହିକ ଜୀବନ ବେଶୀ ଦିନର ନଥିଲା। ସେମାନଙ୍କ ଡିଭୋର୍ସ ହେଲା ପରେ କୋଙ୍କନା ସେନ ନିଜ ପୁଅକୁ ନେଇ ଏବେ ଅଲଗା ରହୁଛନ୍ତି। ତ ଏହାପରେ 3 ନମ୍ବରରେ ଆସୁଛନ୍ତି ସାରିକା ହସନ। ବିଶିଷ୍ଟ ଅଭିନେତ୍ରୀ ସାରିକା କମଲ ହସନଙ୍କର ପ୍ରେମରେ ପଡ଼ିବା ପୂର୍ବରୁ ତାଙ୍କର ଜଣେ ବୟଫ୍ରେଣ୍ଡଙ୍କ ଦ୍ୱାରା ସେ ପ୍ରେଗନେଣ୍ଟ ହୋଇଯାଇଥିଲେ। କମଲ ହସନ ଏକଥା ଜାଣିବା ପରେ ସାରିକା ଆବର୍ସନ କରି ତାଙ୍କୁ ହିଁ ବିବାହ କରିଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କର ଦୁଇଟି ଝିଅ ହୋଇଥିଲେ। ତାଙ୍କର ନାଁ ହେଉଛି ଶ୍ରୁତି ହସନ ଓ ଅକ୍ଷରା ହସନ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ଅମୃତା ଆରୋରା। ମଲ୍ଲିକା ଆରୋରାଙ୍କର ସାନ ଭଉଣୀ ହେଲେ ଅମୃତା ଆରୋରା। 2009ରେ ଶିଳ୍ପପତି ସକିଲ ଦାଦାଙ୍କୁ ବିବାହ କରିଥିଲେ ଅମୃତା। ଆଉ ଅମୃତା ମଧ୍ୟ ନିଜ ବିବାହ ପୂର୍ବରୁ ନିଜ ବୟଫ୍ରେଣ୍ଡଙ୍କ ଠାରୁ ପ୍ରେଗନେଣ୍ଟ ହୋଇଯାଇଥିଲେ। ଆଉ ସେ ବିବାହର ମାତ୍ର 15 ଦିନ ପରେ ଘୋଷଣା କରିଦେଇଥିଲେ କି ସେ ମା ହେବା ପାଇଁ ଯାଉଛନ୍ତି। ଆଉ ସାକିଲ ହିଁ ଅମୃତାଙ୍କର ବୟଫ୍ରେଣ୍ଡ ଥିଲେ। ତ ଫ୍ରେଣ୍ଡ, ସିଏ ଥିଲେ ବଲିଉଡ଼ର 4 ଜଣ ଏମିତି ଅଭିନେତ୍ରୀ ଯେଉଁମାନେ କି ବିବାହ ପୂର୍ବରୁ ପ୍ରେଗନେଣ୍ଟ ହୋଇଯାଇଥିଲେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଏହାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।